19/7/24ର ମହାବାକ୍ୟ। ମିଠା ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମକୁ ଦୁଇ ମୁକୁଟଧାରୀ ରାଜା ହେବାକୁ ପଡ଼ିବ, ତେଣୁ ଖୁବ୍ ସେବା କର, ପ୍ରଜା ବନାଅ। ସଙ୍ଗମ ଯୁଗରେ ତୁମକୁ ସେବା ହିଁ କରିବାକୁ ହେବ, ସେଥିରେ ହିଁ ତୁମର କଲ୍ୟାଣ ରହିଛି। ଆଜିର ପ୍ରଶ୍ନ ଅଛି, ପୁରୁଣା ଦୁନିଆର ବିନାଶ ପୂର୍ବରୁ ପ୍ରତ୍ୟେକ ସନ୍ତାନକୁ କେଉଁ ଶୃଙ୍ଗାର କରିବାକୁ ହେବ? ପୁରୁଣା ଦୁନିଆର ବିନାଶ ପୂର୍ବରୁ ପ୍ରତ୍ୟେକ ସନ୍ତାନକୁ କେଉଁ ଶୃଙ୍ଗାର କରିବାକୁ ହେବ? ଉତ୍ତର, ତୁମେ ପିଲାମାନେ ଯୋଗବଳ ଦ୍ୱାରା ନିଜର ଶୃଙ୍ଗାର କର। ଏହି ଯୋଗବଳ ଦ୍ୱାରା ହିଁ ସାରା ବିଶ୍ୱ ପବିତ୍ର ହେବ। ତୁମମାନଙ୍କୁ ଏବେ ବାନପ୍ରସ୍ଥ ଅବସ୍ଥାରେ ରହିବାକୁ ହେବ। ସେଥିପାଇଁ ଏହି ଶରୀରର ଶୃଙ୍ଗାର କରିବାର ଆବଶ୍ୟକତା ନାହିଁ। ଏହା ତ ମୂଲ୍ୟହୀନ ଅଟେ। ଏହାଠାରୁ ମୋହ ତୁଟାଇ ଦିଅ। ବିନାଶ ପୂର୍ବରୁ ବାବାଙ୍କ ଭଳି ଦୟାଶୀଳ ହୋଇ ନିଜର ଏବଂ ଅନ୍ୟମାନଙ୍କର ଶୃଙ୍ଗାର କର। ଅନ୍ଧମାନଙ୍କର ଲାଠି ହୁଅ। ଓମ୍ ଶାନ୍ତି। ଏବେ ତ ପିଲାମାନେ ଭଲ ଭାବରେ ଜାଣିଗଲେଣି ଯେ ବାବା ଏଠାକୁ ପାବନ ହେବାର ରାସ୍ତା ବତାଇବାକୁ ଆସିଛନ୍ତି। ଏହି ଗୋଟିଏ କଥା ପାଇଁ ହିଁ ବାବାଙ୍କୁ ସମସ୍ତେ ଡାକୁଛନ୍ତି ଯେ ଆସି ଆମକୁ ପତିତରୁ ପାବନ କର। କାହିଁକି ନା ପାବନ ଦୁନିଆ ଅତିକ୍ରାନ୍ତ ହୋଇଯାଇଛି। ଏବେ ଏହା ପତିତ ଦୁନିଆ। ତେବେ ପତିତ ଦୁନିଆ କେବେ ଅତିକ୍ରାନ୍ତ ହେଲା, ତାକୁ ଯିବାର କେତେ ସମୟ ହେଲା, ଏକଥା କେହି ଜାଣିନାହାନ୍ତି। ତୁମେ ପିଲାମାନେ ହିଁ ଜାଣିଛ। ବାବା ପୁଣି ଥରେ ଏହି ବ୍ରହ୍ମାଙ୍କ ଶରୀରରେ ଆସିଛନ୍ତି। ତୁମେ ହିଁ ଡାକିଛ, ବାବା ଆସି ଆମ ପତିତମାନଙ୍କୁ ରାସ୍ତା ଦେଖାଅ। ଆମେ ପାବନ କିପରି ହୋଇଥିଲୁ ଏକଥା ତ ଜାଣିଛ। ଆମେ ଦିନେ ପାବନ ଦୁନିଆରେ ଥିଲୁ, ଏବେ ପତିତ ଦୁନିଆରେ ଅଛୁ। ଏବେ ଏହି ଦୁନିଆ ପରିବର୍ତ୍ତନ ହେବାକୁ ଯାଉଛି। ନୂଆ ଦୁନିଆର ଆୟୁଷ କେତେ ଏବଂ ପୁରୁଣା ଦୁନିଆର ଆୟୁଷ କେତେ, ଏକଥା କେହି ବି ଜାଣିନାହାନ୍ତି। ଯଦି ପକ୍କା ଘର ତିଆରି କରିବେ ତେବେ ବି କହିବେ ଏହାର ଆୟୁଷ ଏତିକି ବର୍ଷ ଏବଂ ମାଟିର ଘର ତିଆରି କରିଲେ ମଧ୍ୟ କହିବେ ଏହାର ଆୟୁଷ ଏତିକି ବର୍ଷ। ଜଣାପଡ଼ିଯିବ ଯେ ଏହା କେତେ ବର୍ଷ ପର୍ଯ୍ୟନ୍ତ ରହିପାରିବ। ମନୁଷ୍ୟମାନଙ୍କୁ ଏକଥା ମଧ୍ୟ ଜଣାନାହିଁ ଯେ ଏହି ଦୁନିଆର ଆୟୁଷ କେତେ। ତେଣୁ ଏକଥା ନିଶ୍ଚିତ ଭାବରେ ବାବାଙ୍କୁ ଆସି କହିବାକୁ ପଡ଼ିବ। ବାବା କହୁଛନ୍ତି, ପିଲାମାନେ, ଏବେ ଏହି ପୁରୁଣା ପତିତ ଦୁନିଆ ସମ୍ପୂର୍ଣ୍ଣ ହେବାକୁ ଯାଉଛି। ନୂଆ ପାବନ ଦୁନିଆ ସ୍ଥାପନା ହେଉଛି। ନୂଆ ଦୁନିଆରେ ବହୁତ ଅଳ୍ପ ମନୁଷ୍ୟ ଥିଲେ। ନୂଆ ଦୁନିଆ ସତ୍ୟଯୁଗ, ଯାହାକୁ ସୁଖଧାମ କୁହାଯାଏ। ଏହା ହେଉଛି ଦୁଃଖଧାମ, ଏହାର ସମାପ୍ତି ନିଶ୍ଚିତ ହେବ। ପୁଣି ସୁଖଧାମର ଇତିହାସ ପୁନରାବୃତ୍ତି ହେବ। ତେଣୁ ଏକଥା ସମସ୍ତଙ୍କୁ ଜଣାଇବାକୁ ହେବ। ବାବା ନିର୍ଦ୍ଦେଶ ଦେଉଛନ୍ତି, ନିଜକୁ ଆତ୍ମା ନିଶ୍ଚୟ କରି ବାବାଙ୍କୁ ମନେ ପକାଅ ଏବଂ ତା ସହିତ ଅନ୍ୟମାନଙ୍କୁ ମଧ୍ୟ ଏହି ରାସ୍ତା ଦେଖାଅ। ଲୌକିକ ପିତାଙ୍କୁ ତ ସମସ୍ତେ ଜାଣନ୍ତି, କିନ୍ତୁ ପାରଲୌକିକ ପିତାଙ୍କୁ କେହି ଜାଣିନାହାନ୍ତି। ତେଣୁ ସମସ୍ତେ ସର୍ବବ୍ୟାପୀ ବୋଲି କହିଦେଉଛନ୍ତି। ତାଙ୍କୁ କଇଁଛ, ମତ୍ସ୍ୟ ଅବତାର ଅଥବା 84 ଲକ୍ଷ ଯୋନି ନେଉଛନ୍ତି ବୋଲି କହିଦେଉଛନ୍ତି। ତେବେ ଦୁନିଆରେ କେହି ବି ମନୁଷ୍ୟ ବାବାଙ୍କୁ ଜାଣିନାହାନ୍ତି। ଯଦି ବାବାଙ୍କୁ ଜାଣିଯିବେ ତେବେ ସବୁକିଛି ବୁଝିପାରିବେ। ଯଦି ଗୋଡ଼ି ମାଟିରେ ଅଛନ୍ତି ବୋଲି କହୁଛ, ତେବେ ଏଥିରେ ସମ୍ପତ୍ତି ପ୍ରାପ୍ତିର କଥା ଉଠିପାରିବ ନାହିଁ। ମନୁଷ୍ୟମାନେ ଦେବତାମାନଙ୍କର ପୂଜା କରୁଛନ୍ତି, କିନ୍ତୁ ତାଙ୍କର କର୍ତ୍ତବ୍ୟ ସମ୍ବନ୍ଧରେ କିଛି ବି ଜାଣିନାହାନ୍ତି। ଏହି କଥାରେ ସେମାନେ ବିଲକୁଲ ଅଜ୍ଞାନୀ। ତେଣୁ ସେମାନଙ୍କୁ ପ୍ରଥମ ଏବଂ ମୁଖ୍ୟ କଥା ବୁଝାଇବା ଉଚିତ। କେବଳ ଚିତ୍ର ଦ୍ୱାରା କେହି ବୁଝିପାରିବେ ନାହିଁ। ମନୁଷ୍ୟମାନେ ନା ବାବାଙ୍କୁ ଜାଣିଛନ୍ତି, ନା ରଚନାର ଆଦି ମଧ୍ୟ ଅନ୍ତକୁ ଜାଣିଛନ୍ତି। ଏହାର ରଚନା କିପରି ହୋଇଛି? ଯେଉଁ ଦେବତାମାନଙ୍କର ପୂଜା କରୁଛନ୍ତି ତାଙ୍କର ରାଜ୍ୟ କେବେ ଥିଲା, କିଛି ବି ଜାଣିନାହାନ୍ତି।
ଭାବୁଛନ୍ତି ସୂର୍ଯ୍ୟବଂଶୀ ରାଜଧାନୀ ଲକ୍ଷ ଲକ୍ଷ ବର୍ଷ ଧରି ଚାଲିଲା। ପୁଣି ଚନ୍ଦ୍ରବଂଶୀ ରାଜଧାନୀ ମଧ୍ୟ ଲକ୍ଷ ଲକ୍ଷ ବର୍ଷ ଧରି ଚାଲିଲା। ତେବେ ଏହାକୁ ହିଁ ଅଜ୍ଞାନ କୁହାଯାଉଛି। ଏବେ ତୁମ ପିଲାମାନଙ୍କୁ ବାବା ବୁଝାଉଛନ୍ତି, ପୁଣି ତୁମେମାନେ ଅନ୍ୟମାନଙ୍କୁ ବୁଝାଉଛ। ବାବା ଆମମାନଙ୍କୁ ବୁଝାଉଛନ୍ତି ଏବଂ କହୁଛନ୍ତି, ଏପରି ବୁଝାଅ, ସନ୍ଦେଶ ଦିଅ, ନଚେତ୍ ରାଜଧାନୀ କିପରି ସ୍ଥାପନା ହେବ? ଏଠାରେ ବସି ରହିଲେ କିଛି ହେବ ନାହିଁ। ହଁ, ଘରେ ରହିଲା ବାଲା ମଧ୍ୟ ଦରକାର। ସେମାନେ ତ ଡ୍ରାମା ଅନୁସାରେ ରହିଛନ୍ତି। ଯଜ୍ଞର ଦାୟିତ୍ୱ ବହନ କରୁଥିବା ଭାଇ ଭଉଣୀ ମଧ୍ୟ ଦରକାର। ବାବାଙ୍କ ସହିତ ମିଳନ କରିବା ପାଇଁ ଅନେକ ପିଲା ଆସୁଛନ୍ତି, କାହିଁକିନା ଶିବ ବାବାଙ୍କଠାରୁ ହିଁ ସମ୍ପତ୍ତି ନେବାକୁ ହେବ ନା। ଲୌକିକ ପିତାଙ୍କର ଯଦି ପୁତ୍ର ସନ୍ତାନ ହେଲା, ତେବେ ସିଏ ବୁଝିଯିବ ଯେ ମୁଁ ବାପାଙ୍କ ସମ୍ପତ୍ତିର ମାଲିକ ହେବି। କନ୍ୟା ତ ବିବାହ କରି ଅନ୍ୟ କାହାର ହାଫ୍ ପାର୍ଟନର ଅର୍ଥାତ୍ ଅର୍ଦ୍ଧାଙ୍ଗିନୀ ହେଉଛି। ସତ୍ୟଯୁଗରେ ଧନ ସମ୍ପତ୍ତି ପାଇଁ କେବେ ବି ପରସ୍ପର ସହିତ ଝଗଡ଼ା ହୁଏ ନାହିଁ। ଏଠାରେ କାମ ବିକାର ପାଇଁ ହିଁ ଝଗଡ଼ା ହେଉଛି। ସେଠାରେ ତ ଏହି ପାଞ୍ଚଭୂତ ରହିବ ନାହିଁ, ତେଣୁ ଦୁଃଖର ଚିହ୍ନବର୍ଣ୍ଣ ହିଁ ରହିବ ନାହିଁ। ସେଠାରେ ସମସ୍ତେ ନଷ୍ଟମୋହା ହୋଇଥାନ୍ତି। ଏକଥା ତ ଲୋକମାନେ ଜାଣୁଛନ୍ତି ଯେ ପୂର୍ବରୁ ସ୍ୱର୍ଗ ଥିଲା, ଯାହାକି ଏବେ ଅତିକ୍ରାନ୍ତ ହୋଇଯାଇଛି, ଯାହାର ସ୍ମାରକୀ ଚିତ୍ର ମଧ୍ୟ ରହିଛି। କିନ୍ତୁ ଏହି ବିଚାର ବର୍ତ୍ତମାନ କେବଳ ତୁମମାନଙ୍କର ହିଁ ଆସୁଛି। ତୁମେମାନେ ଜାଣୁଛ ଏହି ଚିତ୍ରର 5000 ବର୍ଷ ପରେ ପୁନରାବୃତ୍ତି ହେଉଛି। କୌଣସି ଶାସ୍ତ୍ରରେ ଏକଥା ଉଲ୍ଲେଖ ନାହିଁ ଯେ ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀ ରାଜଧାନୀ 2500 ବର୍ଷ ଧରି ଚାଲିଥିଲା। ଏକଦା ଖବରକାଗଜରେ ଛପା ହୋଇଥିଲା, ବଡ଼ୋଦାର ରାଜଭବନରେ ରାମାୟଣ ଶୁଣୁଛନ୍ତି। ଯଦି କିଛି ବିପଦ ପଡ଼ୁଛି, ତେବେ ମନୁଷ୍ୟ ଭଗବାନଙ୍କୁ ଖୁସି କରିବା ପାଇଁ ଭକ୍ତିରେ ଲାଗିଯାଇଥାନ୍ତି। କିନ୍ତୁ ଏମିତି କରିବା ଦ୍ୱାରା ଭଗବାନ ଖୁସି ହୁଅନ୍ତି ନାହିଁ। ଏହା ତ ଡ୍ରାମାରେ ନିର୍ଦ୍ଧାରିତ ହୋଇ ରହିଛି। ଭକ୍ତି ଦ୍ୱାରା ଭଗବାନ ଖୁସି ହୁଅନ୍ତି ନାହିଁ। ତୁମେ ପିଲାମାନେ ଜାଣୁଛ, ଅଧାକଳ୍ପ ଭକ୍ତି ଚାଲୁଛି, ଯାହାଦ୍ୱାରା ନିଜେ ଦୁଃଖ ଭୋଗ କରୁଛ। ଭକ୍ତି କରି କରି ସବୁ ପଇସା ଖର୍ଚ୍ଚ କରିଦେଉଛନ୍ତି। ଏହି କଥା ତ କୋଟିକରୁ କେହି ଜଣେ ଜଣେ ହିଁ ବୁଝିବେ। ଯେଉଁ ପିଲାମାନେ ସେବା କରୁଛନ୍ତି, ସେମାନେ ବାବାଙ୍କୁ ସମାଚାର ମଧ୍ୟ ଦେଉଛନ୍ତି। ସମସ୍ତଙ୍କୁ ବୁଝାଇବାକୁ ପଡ଼ୁଛି, ଏହା ହେଉଛି ଈଶ୍ୱରୀୟ ପରିବାର। ଈଶ୍ୱର ଦାତା ଅଟନ୍ତି, ସିଏ କିଛି ନିଅନ୍ତି ନାହିଁ। ତାଙ୍କୁ ତ କେହି କିଛି ଦେଉନାହାନ୍ତି, ବରଂ ନିଜର ଧନ ସମ୍ପତ୍ତିକୁ ଆହୁରି ବରବାଦ କରି ଚାଲିଛନ୍ତି। ବାବା ତୁମମାନଙ୍କୁ ପଚାରୁଛନ୍ତି, ତୁମକୁ କେତେ ଧନ ଦେଇଥିଲି, ସ୍ୱର୍ଗର ମାଲିକ କରିଥିଲି, ପୁଣି ସେସବୁ କୁଆଡ଼େ ଗଲା? ଏତେ କାଙ୍ଗାଳ କିପରି ହୋଇଗଲ? ଏବେ ମୁଁ ପୁଣି ଥରେ ଆସିଛି। ତୁମେମାନେ କେତେ ପଦ୍ମାପଦମ ଭାଗ୍ୟବାନ ହେଉଛ। କୌଣସି ମନୁଷ୍ୟ ଏହି କଥାକୁ ଜାଣିନାହାନ୍ତି। ତୁମେ ଜାଣିଛ, ଏବେ ଏହି ପୁରୁଣା ଦୁନିଆରେ ଆମକୁ ଆଉ ରହିବାର ନାହିଁ। ଏହା ତ ବିନାଶ ହୋଇଯିବ। ମନୁଷ୍ୟମାନଙ୍କ ପାଖରେ ଯେତେ ସବୁ ଧନ ଅଛି, ସେସବୁ କାହାରି ହାତକୁ ଆସିବ ନାହିଁ। ବିନାଶରେ ସବୁ ନଷ୍ଟ ହୋଇଯିବ। କେତେ ମାଇଲ ମାଇଲ ଧରି କେତେ ବଡ଼ ବଡ଼ ଘର ଆଦି ତିଆରି ହୋଇଛି। ପ୍ରଚୁର ଧନ ସମ୍ପତ୍ତି ରହିଛି, ସବୁ ନଷ୍ଟ ହୋଇଯିବ। କାହିଁକି ନା ତୁମେମାନେ ଜାଣିଛ, ଯେତେବେଳେ ଆମର ରାଜ୍ୟ ଥିଲା ସେତେବେଳେ ଅନ୍ୟ କେହି ନଥିଲେ। ସେଠାରେ ଅସରନ୍ତି ଧନ ଥିଲା। ବିନାଶର ସମୟ ଯେତେ ଯେତେ ପାଖେଇ ଆସିବ, ସେତେ ଜାଣିପାରିବ ଯେ କ'ଣ ସବୁ ହେବ। ସେମାନଙ୍କ ପାଖରେ କେତେ ସୁନା ଚାନ୍ଦି ପଇସା ଆଦି ଅଛି, ସେସବୁର ହିସାବ ବାହାର କରୁଛନ୍ତି। ଘୋଷଣା କରୁଛନ୍ତି ଏତିକି ଆୟୁ ଏବଂ ଏତିକି ଆୟ ଏବଂ ଏତିକି ବ୍ୟୟ ହୋଇଛି।
ଗୋଳା ବାରୁଦ ଉପରେ କେତେ ଖର୍ଚ୍ଚ କରୁଛନ୍ତି। ତା ଦ୍ୱାରା କିଛି ଆୟ ହେଉନାହିଁ। ସେସବୁ ଅର୍ଥାତ୍ ଗୋଳା ବାରୁଦ ତ ରଖିବା ଜିନିଷ ନୁହେଁ। ରଖିବା ଜିନିଷ ହେଉଛି ସୁନା ଏବଂ ଚାନ୍ଦି। ସ୍ୱର୍ଣ୍ଣିମ ଯୁଗରେ ସୁନାର ମୋହର ଥାଏ। ରୌପ୍ୟ ଯୁଗରେ ରୂପାର ମୋହର। ସେଠାରେ ତ ଅସରନ୍ତି ଧନ ଥାଏ। ପୁଣି ଧୀରେ ଧୀରେ କମି କମି ଏବେ ଦେଖ କ'ଣ ସବୁ ବାହାରିଛି। କାଗଜର ନୋଟ ବ୍ୟବହାର ହେଉଛି ନା? ବିଦେଶରେ ମଧ୍ୟ କାଗଜର ନୋଟ ବ୍ୟବହାର କରୁଛନ୍ତି। କାଗଜ ତ କୌଣସି କାମର ନୁହେଁ, ବାକି ଆଉ କ'ଣ ରହିବ? ଏତେ ସବୁ ବଡ଼ ବଡ଼ କୋଠାଘର ସବୁ ଭାଙ୍ଗିଯିବ। ସେଥିପାଇଁ ବାବା କହୁଛନ୍ତି, ମିଠା ମିଠା ପିଲାମାନେ, ଏବେ ଯାହା ସବୁ ଦେଖୁଛ, ଭାବିନିଅ ଏସବୁ କିଛି ନାହିଁ, ସବୁ ବିନାଶ ହୋଇଯିବ। ଯଦିଓ କେହି ବି କେତେ ସୁନ୍ଦର ହୁଅନ୍ତୁ, ଶରୀର ତ ପୁରୁଣା ମୂଲ୍ୟହୀନ ଅଟେ। ଏହି ଦୁନିଆ ହିଁ ଆଉ ବାକି ଅଳ୍ପ ସମୟର, ତା'ର କୌଣସି ଠିକଣା ନାହିଁ। ବସୁ ବସୁ ମନୁଷ୍ୟର କ'ଣ ସବୁ ହୋଇଯାଉଛି। ହୃଦଘାତ ହୋଇଯାଉଛି। ମନୁଷ୍ୟର ଜୀବନ ଉପରେ କୌଣସି ଭରସା ନାହିଁ। ସତ୍ୟଯୁଗରେ ତ ଏଭଳି କିଛି ହେବ ନାହିଁ। ସେଠାରେ ଯୋଗବଳ ଦ୍ୱାରା କାୟା କଳ୍ପତରୁ ସମାନ ଅର୍ଥାତ୍ ଦୀର୍ଘାୟୁ ହେବ। ସତ୍ୟଯୁଗରେ ଯୋଗବଳ ଦ୍ୱାରା କାୟା କଳ୍ପତରୁ ସମାନ ଅର୍ଥାତ୍ ଦୀର୍ଘାୟୁ ହେବ। ଏବେ ତୁମକୁ ବାବା ମିଳିଛନ୍ତି, ସିଏ କହୁଛନ୍ତି ଏ ଦୁନିଆରେ ତୁମକୁ ଆଉ ରହିବାର ନାହିଁ। ଏହା ଛି ଛି ଦୁନିଆ। ଏବେ ତ ତୁମକୁ ଯୋଗବଳ ଦ୍ୱାରା ନିଜର ଶୃଙ୍ଗାର କରିବାକୁ ହେବ। ସତ୍ୟଯୁଗରେ ପିଲା ମଧ୍ୟ ଯୋଗବଳ ଦ୍ୱାରା ଜନ୍ମ ହେବ। ସେଠାରେ ବିକାରର କଥା ହିଁ ନଥାଏ। ଯୋଗବଳ ଦ୍ୱାରା ତୁମେ ସାରା ବିଶ୍ୱକୁ ପାବନ କରୁଛ। ତେବେ ବାକି ଆଉ ସବୁ ହେବା କ'ଣ ବଡ଼ କଥା? ଏହି କଥାକୁ ସେହିମାନେ ହିଁ ବୁଝିପାରିବେ ଯେଉଁମାନେ ଆମ ରାଜଧାନୀର ହୋଇଥିବେ। ବାକି ଅନ୍ୟ ସମସ୍ତଙ୍କୁ ତ ନିଜ ଘର ଶାନ୍ତିଧାମକୁ ଯିବାକୁ ହେବ। କିନ୍ତୁ ମନୁଷ୍ୟ ତାକୁ ଘର ବୋଲି ଭାବୁନାହାନ୍ତି। ସେମାନେ ତ କହୁଛନ୍ତି ଗୋଟିଏ ଆତ୍ମା ଯାଉଛି, ଆଉ ଗୋଟିଏ ଆସୁଛି। ସୃଷ୍ଟିର ବୃଦ୍ଧି ହୋଇ ହୋଇ ଚାଲିଛି। ରଚୟିତା ଏବଂ ରଚନାକୁ ତୁମେମାନେ ଜାଣିଛ। ସେଥିପାଇଁ ଅନ୍ୟମାନଙ୍କୁ ବୁଝାଇବା ପାଇଁ ଚେଷ୍ଟା କରୁଛ। ଭାବୁଛ ସେମାନେ ମଧ୍ୟ ବାବାଙ୍କର ବିଦ୍ୟାର୍ଥୀ ହୋଇଯାଆନ୍ତୁ, ସବୁକିଛି ଜାଣିଯାଆନ୍ତୁ, ଖୁସିରେ ରୁହନ୍ତୁ। ଆମେମାନେ ତ ଏବେ ଅମର ଲୋକକୁ ଯାଉଛୁ। ଅଧାକଳ୍ପ ଧରି ତୁମେ କେବଳ ମିଛ କଥା ସବୁ ଶୁଣି ଆସିଛ। ଏବେ ତ ଆମେ ଅମର ଲୋକକୁ ଯିବା, ସେଥିପାଇଁ ବହୁତ ଖୁସି ହେବା ଦରକାର। ଏହି ମୃତ୍ୟୁଲୋକ ଏବେ ସମାପ୍ତ ହୋଇଯିବ। ଆମେ ଖୁସିର ସମ୍ପତ୍ତିରେ ଏବେ ଏହିଠାରୁ ହିଁ ଭରପୁର ହୋଇ ସେଠାକୁ ଯାଉଛୁ। ତେଣୁ ଏହି ରୋଜଗାର କରିବାରେ, ନିଜର ବୁଦ୍ଧିରୂପୀ ଝୁଲା ଭରପୁର କରିବାରେ ଲାଗିଯିବା ଦରକାର। ସମୟ ବ୍ୟର୍ଥରେ ନଷ୍ଟ କରିବା ଉଚିତ ନୁହେଁ। ବାସ୍, ଏବେ ତ ଆମକୁ ଅନ୍ୟମାନଙ୍କର ସେବା କରିବାକୁ ହେବ। ସମସ୍ତଙ୍କର ଝୁଲା ଭରିବାକୁ ହେବ। ଦୟାର ସାଗର କିପରି ହେବ, ଏହା ବାବା ଶିଖାଉଛନ୍ତି। ଅକ୍ଷର ବାଡ଼ି ହେବାକୁ ପଡ଼ିବ। ଏହି ପ୍ରଶ୍ନ ତ କୌଣସି ସନ୍ନ୍ୟାସୀ, ବିଦ୍ୱାନ ଆଦି ପଚାରି ପାରିବେ ନାହିଁ। ବାବା କହିଲେ, ଦୟାର ସାଗର କିପରି ହେବ ଏହା ବାବା ଶିଖାଉଛନ୍ତି। ଅନ୍ଧର ବାଡ଼ି ହେବାକୁ ପଡ଼ିବ। ଏହି ପ୍ରଶ୍ନ ତ କୌଣସି ସନ୍ନ୍ୟାସୀ, ବିଦ୍ୱାନ ଆଦି ପଚାରି ପାରିବେ ନାହିଁ। ସେମାନଙ୍କୁ ସ୍ୱର୍ଗ କେଉଁଠି, ନର୍କ କେଉଁଠି ଜଣାନାହିଁ। ଚାହେ କେତେ ବି ବଡ଼ ବଡ଼ ପଦାଧିକାରୀ ହୁଅନ୍ତୁ, ଏରୋପ୍ଲେନର ଚିଫ୍ କମାଣ୍ଡର ହୁଅନ୍ତୁ, ଯୁଦ୍ଧର ଚିଫ୍ କମାଣ୍ଡର ହୁଅନ୍ତୁ, ଷ୍ଟିମରର ହୁଅନ୍ତୁ, କିନ୍ତୁ ତୁମ ଆଗରେ ଏମାନେ କିଛି ନୁହନ୍ତି। ତୁମେମାନେ ଜାଣିଛ ଆଉ ବାକି ଅଳ୍ପ ସମୟ ଅଛି।
ସ୍ୱର୍ଗକୁ ତ କେହି ଜାଣିନାହାନ୍ତି। ବର୍ତ୍ତମାନ ତ ସବୁ ସ୍ଥାନରେ ମାରପିଟ ଚାଲିଛି। ଏହା ପରେ ପୁଣି ସେମାନଙ୍କୁ ଏରୋପ୍ଲେନ୍ କିମ୍ବା ସୈନ୍ୟସାମନ୍ତ ଆଦିର ଆବଶ୍ୟକତା ରହିବ ନାହିଁ। ଏସବୁ ବିନାଶ ହୋଇଯିବ। ବାକି ଆଉ ଅଳ୍ପ ସଂଖ୍ୟକ ମନୁଷ୍ୟ ରହିବେ। ଏହି ବିଜୁଳି, ଏରୋପ୍ଲେନ୍ ଆଦି ରହିବ, କିନ୍ତୁ ଦୁନିଆ କେତେ ଛୋଟ ହୋଇଯିବ। କେବଳ ଭାରତ ହିଁ ରହିବ। ଯେପରି ମଡେଲ ଛୋଟ ରୂପରେ ତିଆରି କରିଥାନ୍ତି ନା। ଶେଷ ସମୟରେ ମୃତ୍ୟୁ କିପରି ଆସିବ, ଏକଥା ଅନ୍ୟ କାହାର ବୁଦ୍ଧିରେ ରହିବ ନାହିଁ। ତୁମେମାନେ ଜାଣିଛ ଏବେ ମୃତ୍ୟୁ ସମ୍ମୁଖରେ ଉପସ୍ଥିତ। ସେମାନେ କହୁଛନ୍ତି ଆମେ ଏଠାରେ ବସି ବସି ବୋମା ଫିଙ୍ଗିବୁ, ଯେଉଁଠି ପଡ଼ିବ ସେମାନଙ୍କର ବିନାଶ ହୋଇଯିବ। ସେତେବେଳେ ସୈନ୍ୟସାମନ୍ତ ଆଦିର ଦରକାର ପଡ଼ିବ ନାହିଁ। ଗୋଟିଏ ଗୋଟିଏ ଏରୋପ୍ଲେନ୍ ପିଛା କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଯାଉଛି। ବର୍ତ୍ତମାନ ସମସ୍ତଙ୍କ ପାଖରେ କେତେ କେତେ ସୁନା ରଖିଛନ୍ତି। ଟନ୍ ଟନ୍ ସୁନା ରଖିଛନ୍ତି। ସେସବୁ ସମୁଦ୍ରକୁ ଚାଲିଯିବ। ଏହି ସାରା ରାବଣ ରାଜ୍ୟ ଯେପରି ଗୋଟିଏ ଦ୍ୱୀପ। ଏଠାରେ ଅସଂଖ୍ୟ ମନୁଷ୍ୟ ଅଛନ୍ତି। ଏବେ ତୁମେ ସମସ୍ତେ ନିଜର ରାଜ୍ୟ ସ୍ଥାପନ କରୁଛ, ତେଣୁ ସେବାରେ ବ୍ୟସ୍ତ ରହିବା ଉଚିତ। ଦେଖ, କେଉଁଠି ବନ୍ୟା ଆସିଗଲେ କିପରି ବ୍ୟସ୍ତ ହୋଇଯାଉଛନ୍ତି।
ତୁମେମାନେ ତ ଜାଣିଛ ଏବେ ମୃତ୍ୟୁ ସମ୍ମୁଖରେ ଉପସ୍ଥିତ। ସେମାନେ କହୁଛନ୍ତି ଆମେ ଏଠାରେ ବସି ବସି ବୋମା ଫିଙ୍ଗିବୁ, ଯେଉଁଠି ପଡ଼ିବ ସେମାନଙ୍କର ବିନାଶ ହୋଇଯିବ। ସେତେବେଳେ ସୈନ୍ୟସାମନ୍ତ ଆଦିର ଦରକାର ପଡ଼ିବ ନାହିଁ। ଗୋଟିଏ ଗୋଟିଏ ଏରୋପ୍ଲେନ୍ ପିଛା କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଯାଉଛି। ବର୍ତ୍ତମାନ ସମସ୍ତଙ୍କ ପାଖରେ କେତେ କେତେ ସୁନା ରଖିଛନ୍ତି। ଟନ୍ ଟନ୍ ସୁନା ରଖିଛନ୍ତି। ସେସବୁ ସମୁଦ୍ରକୁ ଚାଲିଯିବ। ଏହି ସାରା ରାବଣ ରାଜ୍ୟ ଯେପରି ଗୋଟିଏ ଦ୍ୱୀପ। ଏଠାରେ ଅସଂଖ୍ୟ ମନୁଷ୍ୟ ଅଛନ୍ତି। ଏବେ ତୁମେ ସମସ୍ତେ ନିଜର ରାଜ୍ୟ ସ୍ଥାପନ କରୁଛ, ତେଣୁ ସେବାରେ ବ୍ୟସ୍ତ ରହିବା ଉଚିତ। ଦେଖ, କେଉଁଠି ବନ୍ୟା ଆସିଗଲେ କିପରି ବ୍ୟସ୍ତ ହୋଇଯାଉଛନ୍ତି। ବନ୍ୟା ବିପନ୍ନ ଲୋକମାନଙ୍କୁ ଖାଦ୍ୟ ପଠାଇବାର ସେବାରେ ଲାଗିଯାଉଛନ୍ତି। ପାଣି ମାଡ଼ି ଆସିଲେ ସମସ୍ତେ ଦୌଡ଼ିବା ଆରମ୍ଭ କରନ୍ତି। ତେଣୁ ଏଥିରୁ ବିଚାର କର ଯେମିତି ସମାପ୍ତ ହେବ। ସୃଷ୍ଟିର ଚତୁର୍ଦ୍ଦିଗରେ ସାଗର ରହିଛି। ବିନାଶ ହେଲେ ପ୍ରଥମେ ଜଳମୟ ହୋଇଯିବ। ଚାରିଆଡ଼େ ଖାଲି ପାଣି ହିଁ ପାଣି। ବୁଦ୍ଧିରେ ଆସୁଛି ଆମର ଯେତେବେଳେ ରାଜ୍ୟ ଥିଲା ସେତେବେଳେ ଏହି ବମ୍ବେ, କରାଚି ଆଦି ନଥିଲା। ସତ୍ୟଯୁଗରେ ଭାରତ କେତେ ଛୋଟ ଜାଗାରେ ରହିବ, ତା ପୁଣି ମିଠା ପାଣି ପାଖରେ। ସେଠାରେ କୂଅ ଆଦିର ଆବଶ୍ୟକତା ନାହିଁ, କାରଣ ସେଠାକାର ପାଣି ବହୁତ ମଧୁର। ନଦୀମାନଙ୍କରେ ଯାଇ ଖେଳକୁଦ କରିବେ। ସେଠାରେ କୌଣସି ଅଳିଆ ଆବର୍ଜନା ରହିବ ନାହିଁ। ତା'ର ନାମ ହିଁ ହେଉଛି ସ୍ୱର୍ଗ, ଅମର ଲୋକ। ନାମ ଶୁଣି ମନ ହେଉଛି ବାବାଙ୍କଠାରୁ ଜଲଦି ପାଠ ପଢ଼ି ବର୍ସା ନେଇଯାଉ। ନିଜେ ପାଠ ପଢ଼ିବା ସହିତ ପୁଣି ଅନ୍ୟମାନଙ୍କୁ ମଧ୍ୟ ପଢ଼ାଉ। ସମସ୍ତଙ୍କୁ ସନ୍ଦେଶ ଦେଉ। ତେବେ କଳ୍ପ ପୂର୍ବରୁ ଯେଉଁମାନେ
ସତ୍ୟଯୁଗର ସମ୍ପତ୍ତି ନେଇଥିବେ ବର୍ତ୍ତମାନ ସେହିମାନେ ହିଁ ନେବେ। ସେଥିପାଇଁ ପୁରୁଷାର୍ଥ କରିଚାଲିଛନ୍ତି। କାରଣ ଦୁନିଆର ମନୁଷ୍ୟମାନେ ବାବାଙ୍କୁ ଜାଣିନାହାନ୍ତି।
ବାବା କହୁଛନ୍ତି, ପିଲାମାନେ ପବିତ୍ର ହୁଅ। ଯାହାଙ୍କୁ ହାତରେ ସ୍ୱର୍ଗର ସମ୍ପତ୍ତି ମିଳୁଛି ସିଏ କାହିଁକି ବା ପବିତ୍ର ନ ରହିବେ? ସମସ୍ତଙ୍କୁ କୁହ ଆମକୁ ବାବାଙ୍କଠାରୁ ବିଶ୍ୱର ରାଜତ୍ୱ ମିଳୁଛି, ତେଣୁ ଆମେ କାହିଁକି ଗୋଟିଏ ଜନ୍ମ ପବିତ୍ର ନ ରହିବୁ? ଭଗବାନ ଉବାଚ, ତୁମେ ଯଦି ଏହି ଅନ୍ତିମ ଜନ୍ମରେ ପବିତ୍ର ରହିବ, ତେବେ 21 ଜନ୍ମ ପାଇଁ ପବିତ୍ର ଦୁନିଆର ମାଲିକ ହୋଇଯିବ। ତୁମେ କେବଳ ଏହି ଗୋଟିଏ ଜନ୍ମ ମୋର ଶ୍ରୀମତରେ ଚାଲ। ରକ୍ଷାବନ୍ଧନ ପର୍ବ ହେଉଛି ଏହାର ଚିହ୍ନ। ତେବେ କାହିଁକି ଆମେ ପବିତ୍ର ରହି ନ ପାରିବୁ? ବେହଦର ବାବା ଆମକୁ ପ୍ରତିଶ୍ରୁତି ଦେଉଛନ୍ତି। ବାବା ଏହି ଭାରତକୁ ସ୍ୱର୍ଗର ସମ୍ପତ୍ତି ଦେଇଥିଲେ, ଯାହାକୁ ସୁଖଧାମ କୁହାଯାଉଛି। ସେଠାରେ ଅପାର ସୁଖ ଥିଲା।
କିନ୍ତୁ ଏହା ହେଉଛି ଦୁଃଖଧାମ। ଯଦି କୌଣସି ବଡ଼ ଲୋକଙ୍କୁ ତୁମେ ବୁଝାଇବ, ତେବେ ସମସ୍ତେ ବୁଝିବେ। ଯୋଗଯୁକ୍ତ ହୋଇ ସେମାନଙ୍କୁ ବୁଝାଅ, ତେବେ ସେମାନଙ୍କୁ ସମୟ ଜଣାପଡ଼ିବ ନାହିଁ। କେହି କିଛି କହିପାରିବେ ନାହିଁ। 15-20 ମିନିଟ୍ ବଦଳରେ ଘଣ୍ଟା ଘଣ୍ଟା ବସି ଶୁଣିବେ। କିନ୍ତୁ ସେହିଭଳି ଯୋଗର ଶକ୍ତି ଦରକାର। ଦେହ ଅଭିମାନ ରହିବା ଉଚିତ ନୁହେଁ। ସେଠାରେ ତ କେବଳ ସେବା ହିଁ ସେବା କରିବାକୁ ହେବ, ତେବେ ଯାଇ ସମସ୍ତଙ୍କର କଲ୍ୟାଣ ହେବ। ଯଦି ରାଜା ହେବାକୁ ଚାହୁଁଛ, ତେବେ ପ୍ରଜା କେତେ ତିଆରି କରିଛ? ବାବା କ'ଣ ତୁଚ୍ଛାଟାରେ ମୁକୁଟର ଅଧିକାରୀ କରିଦେବେ? ପ୍ରଜା କ'ଣ ଦ୍ୱିମୁକୁଟଧାରୀ ହେବେ କି? ତୁମର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ହିଁ ହେଉଛି ଦ୍ୱିମୁକୁଟଧାରୀ ହେବା। ବାବା ମଧ୍ୟ ପିଲାମାନଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ଭରୁଛନ୍ତି। କହୁଛନ୍ତି, ତୁମ ମୁଣ୍ଡରେ ଜନ୍ମ ଜନ୍ମାନ୍ତରର ପାପ ରହିଛି, ତାକୁ ଯୋଗବଳ ଦ୍ୱାରା ସମାପ୍ତ କରିବାକୁ ହେବ। ବାକି ଏହି ଜନ୍ମରେ କ'ଣ କ'ଣ ସବୁ କରିଛ, ତାହା ତ ତୁମେମାନେ ଜାଣିଛ। ତେଣୁ ପାପ ଭସ୍ମ କରିବା ପାଇଁ ଏବେ ତୁମକୁ ଯୋଗ ଶିକ୍ଷା ଦିଆଯାଉଛି। ବାକି ଏହି ଜନ୍ମରେ ତ କିଛି କଥା ନାହିଁ। ତମୋପ୍ରଧାନରୁ ସତୋପ୍ରଧାନ ହେବାର ଉପାୟ ବାବା ବତାଉଛନ୍ତି। ବାକି ଯଦି କୃପା ଚାହୁଁଛ, ତେବେ ଯାଇ ସାଧୁମାନଙ୍କୁ ମାଗ। ଆଚ୍ଛା। ମିଠା ମିଠା ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା, ସୁପ୍ରଭାତ ଏବଂ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। ପ୍ରଥମ ନମ୍ବର, ଅମର ଲୋକକୁ ଯିବା ପାଇଁ ସଙ୍ଗମ ଯୁଗରେ ଖୁସି ରୂପକ ସମ୍ପତ୍ତିରେ ଭରପୁର ହେବାକୁ ପଡ଼ିବ। ସମୟକୁ ନଷ୍ଟ କରିବା ଉଚିତ ନୁହେଁ। ନିଜର ଅଣ୍ଟି ଭରପୁର କରି ଦୟାଶୀଳ ହୋଇ ଅନ୍ଧମାନଙ୍କର ଲାଠି ହେବାକୁ ପଡ଼ିବ। ଦ୍ୱିତୀୟ ପଏଣ୍ଟ, ନିଜ ହାତରେ ସ୍ୱର୍ଗର ଉପହାର ଗ୍ରହଣ କରିବା ପାଇଁ ପବିତ୍ର ନିଶ୍ଚିନ୍ତ ହେବାକୁ ପଡ଼ିବ। ନିଜକୁ ସତୋପ୍ରଧାନ କରିବାର ଉପାୟ ବାହାର କରି ନିଜ ଉପରେ ନିଜେ ହିଁ କୃପା କରିବାକୁ ହେବ। ଯୋଗବଳ ଜମା କରିବାକୁ ହେବ। ବରଦାନ, ହଜୁରଙ୍କୁ ସର୍ବଦା ସାଥିରେ ରଖି ଯୁଗଳ ସ୍ୱରୂପରେ ଅନୁଭବ କରୁଥିବା ବିଶେଷ ପାଠଧାରୀ ଭବ। ହଜୁରଙ୍କୁ ସର୍ବଦା ସାଥିରେ ରଖି ଯୁଗଳ ସ୍ୱରୂପରେ ଅନୁଭବ କରୁଥିବା ବିଶେଷ ପାଠଧାରୀ ଭବ। ପିଲାମାନେ ଯେତେବେଳେ ଦିଲର ସହିତ ବାବା ବୋଲି କହିଥାନ୍ତି, ସେତେବେଳେ ଦିଲାରାମ ବାବା ମଧ୍ୟ ହାଜିର ହୋଇଯାଇଥାନ୍ତି। ସେଥିପାଇଁ କହିଥାନ୍ତି, ହଜୁର ହାଜିର ଅଛନ୍ତି। ଏବଂ ବିଶେଷ ଆତ୍ମାମାନେ ତ ସର୍ବଦା ଯୁଗଳ ରୂପରେ ହିଁ ରହିଥାନ୍ତି। ଲୋକମାନେ କୁହନ୍ତି, ଯେଉଁଠି ଦେଖୁଛି ସେଠାରେ କେବଳ ତୁମେ ହିଁ ତୁମେ ଅଛ। ଏବଂ ପିଲାମାନେ କହୁଛନ୍ତି, ଆମେ ଯାହା ବି କରୁଛୁ, ଯେଉଁଆଡ଼େ ବି ଯାଉଛୁ, ବାବା ସାଥିରେ ହିଁ ଅଛନ୍ତି। କଥାରେ ଅଛି, କରି କରାଇବା ବାଲା ଅର୍ଥାତ୍ କରିବା ବାଲା କର୍ମକର୍ତ୍ତା ଏବଂ କରାଇବା ବାଲା ନିର୍ଦ୍ଦେଶକର୍ତ୍ତା ଉଭୟ ଏକାଠି ଅଛନ୍ତି। ଏହିଭଳି ସ୍ମୃତିରେ ରହି ସେବାର ପାଠ କରୁଥିବା ଆତ୍ମାମାନେ ବିଶେଷ ପାଠଧାରୀ ହୋଇଯାଆନ୍ତି। ଆଚ୍ଛା, ଆଜିର ସ୍ଲୋଗାନ ଅଛି, ଯଦି ନିଜକୁ ଏହି ପୁରୁଣା ଦୁନିଆରେ ଗେଷ୍ଟ ଅର୍ଥାତ୍ ଅତିଥି ମନେକରି ରହିବ, ତେବେ ପୁରୁଣା ସଂସ୍କାର ଏବଂ ପୁରୁଣା ସଂକଳ୍ପ ଗୁଡ଼ିକ ଗେଟ୍ ଆଉଟ୍ କରିପାରିବ। ଯଦି ନିଜକୁ ଏହି ପୁରୁଣା ଦୁନିଆରେ ଗେଷ୍ଟ ଅର୍ଥାତ୍ ଅତିଥି ମନେକରି ରହିବ, ତେବେ ପୁରୁଣା ସଂସ୍କାର ଏବଂ ପୁରୁଣା ସଂକଳ୍ପ ଗୁଡ଼ିକୁ ଗେଟ୍ ଆଉଟ୍ କରିପାରିବ। ଆଚ୍ଛା, ଓମ୍ ଶାନ୍ତି।